ଆଇଟି କମ୍ପାନୀଙ୍କ ପାଇଁ ମାନ୍ଦାବସ୍ଥା, ଆଶା ଆଶଙ୍କାରେ ଭାରତୀୟ କମ୍ପାନୀ। ଫେସବୁକ୍ର ମୂଳ କମ୍ପାନୀ ମେଟା ଓ ଟ୍ୱିଟରରେ ବଡ଼ ଧରଣର ଛଟେଇ ଆଇଟି କମ୍ପାନୀମାନଙ୍କ ସଙ୍ଗୀନ ପରିସ୍ଥିତି ଆଡ଼କୁ ଗତି କରୁଥିବା ସଂକେତ ଦେଉଛି। କମ୍ପାନୀଗୁଡ଼ିକର ରାଜସ୍ୱ କମିବା, ମୁଦ୍ରାସ୍ଫୀତି ସମସ୍ୟା, ରୁଷ ୟୁକ୍ରେନ୍ ଯୁଦ୍ଧ ବିଶ୍ୱକୁ ଅସ୍ଥିରତା ଓ ମାନ୍ଦାବସ୍ଥାକୁ ଟାଣି ନେଉଛି। ଅକ୍ଟୋବର 28ରେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ 4400 କୋଟି ଡଲାରରେ ଟ୍ୱିଟର କିଣିଥିଲେ। ଏହା ପରଠାରୁ ପ୍ରତ୍ୟେକ ଦିନ ଏହି ସୋସିଆଲ ମିଡିଆ କମ୍ପାନୀ ଦିନକୁ ଦିନ 400 କୋଟି ଡଲାରର କ୍ଷତି ସହୁଥିବା କୁହାଯାଉଥିଲା। ଟ୍ୱିଟର ପକ୍ଷରୁ ଏହାକୁ ଛଟେଇର ବଡ଼ କାରଣ କୁହାଯାଉଥିବା ବେଳେ ଭାରତୀୟ କମ୍ପାନୀଗୁଡ଼ିକରେ ମଧ୍ୟ ଏହି ମାନ୍ଦାବସ୍ଥାର ଧାସ ବାଜିଛି। ମୁନ୍ ଲାଇଟିଂ ବା ଚାକିରି କରୁଥିବା କମ୍ପାନୀ ସହ ଅନ୍ୟ କମ୍ପାନୀମାନଙ୍କ ପାଇଁ କାମ କରୁଥିବା ଅଭିଯୋଗରେ ଭାରତୀୟ ଆଇଟି କମ୍ପାନୀମାନେ କର୍ମଚାରୀଙ୍କୁ ଛଟେଇ କରିବାରେ ଲାଗିଛନ୍ତି, ଯାହାର ମୂଳ ଉଦ୍ଦେଶ୍ୟ ଖର୍ଚ୍ଚ କମାଇବା ଦର୍ଶାଯାଉଛି। ଅର୍ଥନୀତିଜ୍ଞଙ୍କ ମତରେ ବିଶ୍ୱର ବଡ଼ ଅର୍ଥନୀତି ଆମେରିକାରେ ଏବେ ମାନ୍ଦାବସ୍ଥା ରହିଛି, ଯାହାଦ୍ୱାରା ଟେକ୍ନୋଲୋଜି କ୍ଷେତ୍ରରେ ବିଶେଷ ଭାବେ ପ୍ରଭାବିତ ହୋଇଛି। ଆଇଟି କ୍ଷେତ୍ର ଟେକ୍ନୋଲୋଜି କ୍ଷେତ୍ର ଉପରେ ନିର୍ଭର ଥିବାରୁ ଏହି ମାନ୍ଦାବସ୍ଥାରୁ କିପରି ଆଇଟି କମ୍ପାନୀ ବର୍ତ୍ତିପାରିବ, ସେ ନେଇ ପ୍ରଶ୍ନ ଉଠିଛି। ନିବେଶକ ଟେକ୍ନୋଲୋଜି କମ୍ପାନୀରେ ପୁଞ୍ଜି ବିନିଯୋଗ କରିବା ନେଇ ଆଶଙ୍କା ପ୍ରକାଶ କରୁଛନ୍ତି। ବର୍ତ୍ତମାନ ସ୍ଥିତିରେ ମୁନ୍ ଲାଇଟିଂ ନାଁରେ ଭାରତୀୟ ଆଇଟି କମ୍ପାନୀ ଛଟେଇ କରୁଛନ୍ତି। ପେଟିଏମ୍ ଭଳି କମ୍ପାନୀର 2 କୋଟି 90 ଲକ୍ଷ ସେୟାର ସଫ୍ଟବ୍ୟାଙ୍କ ବିକି ଦେଇଛନ୍ତି। ବିଶ୍ୱର ବଡ଼ ଆଇଟି ଓ ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟ, ଆମାଜନରେ ଏବେ ନିଯୁକ୍ତି ପ୍ରକ୍ରିୟା ବନ୍ଦ ରହିଛି। ମାଇକ୍ରୋସଫ୍ଟରୁ 1000 କର୍ମଚାରୀ, ନେଟଫ୍ଲିକ୍ସରୁ 500, ସ୍ନାପଚାଟ୍ରୁ 1000 କର୍ମଚାରୀଙ୍କୁ ଛଟେଇ କରାଯାଇଛି। ବିଶ୍ୱରେ ପୁଞ୍ଜି ବିନିଯୋଗ ପ୍ରକ୍ରିୟା ଧିମେଇଛି, ପ୍ରତିଯୋଗିତା ବଢ଼ିଛି। ଖର୍ଚ୍ଚ କମାଇବା ପାଇଁ କମ୍ପାନୀଗୁଡ଼ିକ କମ୍ ମାନବ ସମ୍ବଳରେ ବ୍ୟବହାର କରି କାମ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏହା ମଧ୍ୟରେ ଆନ୍ତର୍ଜାତୀୟ ମୁଦ୍ରାପାଣ୍ଠି ଆଇଏମ୍ଏଫ୍ ଭାରତର ଅର୍ଥନୀତି ଅଗ୍ରଗତି ଆକଳନ 2023 ପାଇଁ 6.8% କମାଇଛି। ଆମେରିକା ଅର୍ଥନୀତି ପରିସ୍ଥିତି ଉପରେ ଭାରତୀୟ କମ୍ପାନୀ ଲକ୍ଷ୍ୟ ରଖିଛନ୍ତି। ଅନ୍ୟପକ୍ଷରେ ଇନ୍ଫୋସିସ୍, ଟିସିଏସ୍ ଓ ୱିପ୍ରୋ, ଏପରିକି ବାଇଜୁ ପରି ଶିକ୍ଷା କ୍ଷେତ୍ରରେ କାମ କରୁଥିବା କମ୍ପାନୀ କର୍ମଚାରୀଙ୍କ ସଂଖ୍ୟା କମାଇଛି। ମୁନଲାଇଟିଂ ପାଇଁ ୱିପ୍ରୋର 300 କର୍ମଚାରୀଙ୍କ ଛଟେଇ ହୋଇଛି। ଇନ୍ଫୋସିସ୍ ପକ୍ଷରୁ ମୁନଲାଇଟିଂ କରୁଥିବା କର୍ମଚାରୀମାନଙ୍କୁ ଚାକିରିରୁ ବାହାର କରାଯାଇଥିବା କୁହାଯାଇଛି। ତେବେ ଇନ୍ଫୋସିସ୍ ଚଳିତ ଆର୍ଥିକ ବର୍ଷର ମଧ୍ୟଭାଗ ସୁଦ୍ଧା 40,000 ନୂଆ କର୍ମଚାରୀଙ୍କୁ ନିଯୁକ୍ତି ଦେଇଛି ବୋଲି କହିଛି। ଏହାସହ କମ୍ପାନୀର ଲାଭାଂଶ 5360 କୋଟିରୁ 6021 କୋଟିକୁ ବଢ଼ିଛି ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏଚ୍ସିଏଲ୍ ଏହାର ନିଯୁକ୍ତି ପ୍ରକ୍ରିୟା 2000 ମଧ୍ୟରେ ସୀମିତ ରଖିଥିବା ବେଳେ ଏହାର ଲାଭାଂଶ 17 ପ୍ରତିଶତକୁ କମିଛି। Bureau report, news Odia.